ଘୁଙ୍ଗୁଡ଼ି ମାରିବା ଏକ ସାଧାରଣ କଥା ହୋଇପାରେ, କିନ୍ତୁ ଏହା ବହୁତ ହି ବିରକ୍ତକର। ଛୋଟଠୁ ବଡ଼ ସମସ୍ତେ ଏଥିରେ ଶିକାର ହୋଇଯାଉଛନ୍ତି। କହି ରଖୁଛୁ ଯେ ଯେତେବେଳେ ଗଳାର ପଛଭାଗ ସଂକୀର୍ଣ୍ଣ ହୁଏ ଓ ଅମ୍ଳଜାନ ସେହି ପଥ ଦେଇ ଯାଇଥାଏ, ସେତେବେଳେ ଆଖପାଖର ଟିସୁଗୁଡ଼ିକ କମ୍ପିବା ଆରମ୍ଭ କରେ। ଏହି କାରଣରୁ ଘୁଙ୍ଗୁଡ଼ି ହୋଇଥାଏ। ହଁ, ଏକଥା ସତ ଯେ ଯେଉଁ ବ୍ୟକ୍ତି ସହ ଏହା ହୋଇଥାଏ ତାକୁ ବିଲକୁଲ ଏହାର ଅନୁଭବ ବି ନଥାଏ। ତେଣୁ ପାଖରେ ଥିବା ବ୍ୟକ୍ତି ବିଚଳିତ ହେବା ସହ ବିରକ୍ତ ହୋଇଥାନ୍ତି। କିଛି ଲୋକ ସମସ୍ୟାକୁ ଅଣଦେଖା କରିଥାନ୍ତି, ଯଦିଓ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସମସ୍ୟା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କର ଅତ୍ୟଧିକ ଭାବରେ ଏହି ସମସ୍ୟା ରହିଛି, ତେବେ ଆପଣ ଡାକ୍ତର ସହ ପରାମର୍ଶ କରିବା ଉଚିତ। ଏହା ବ୍ୟତୀତ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଛି ଘରୋଇ ଉପଚାର ମଧ୍ୟ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ସେହି ଘରୋଇ ଉପଚାର। ସାଧାରଣତଃ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଗୁଜୁରାତିର ବ୍ୟବହାର କରାଯାଏ, କିନ୍ତୁ ସେହି ସମୟରେ ଏହା ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ଏହା ପ୍ରଭାବଶାଳୀ ମଧ୍ୟ। ଏହି ପାଉଡର ଘୁଙ୍ଗୁଡ଼ିକୁ କମାଇବାରେ ସାହାଯ୍ୟ କରୁଥିବା ସାବ୍ୟସ୍ତ ହୋଇଛି। ତେଣୁ 1 ଚାମଚ ଗୁଜୁରାତି ପାଉଡରକୁ ଗୋଟିଏ ଗ୍ଲାସ ପାଣିରେ ନେଇ ସେବନ କରନ୍ତୁ। ଦେଖିବେ, ଏହି ପଦ୍ଧତିକୁ ନିୟମିତ ଗ୍ରହଣ କରି ଆପଣ ଲାଭ ପାଇପାରିବେ। ଦେଶୀ ଘିଅ। ଯେଉଁ ବ୍ୟକ୍ତିଙ୍କ ମଧ୍ୟରେ ଏହି ଘୁଙ୍ଗୁଡ଼ି ସମସ୍ୟା ରହୁଛି, ସେ ନିଜ ନାକରେ ଅଳ୍ପ ବୁନ୍ଦା ଘିଅ ପକାଇବା ଦ୍ୱାରା ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୁଏ। ରସୁଣ ମଧ୍ୟ ଏଥିପାଇଁ ଲାଭକାରୀ ସାବ୍ୟସ୍ତ ହେଉଛି। ରସୁଣ ଖାଇ ମଧ୍ୟ ଘୁଙ୍ଗୁଡ଼ି ସମସ୍ୟା ଦୂର କରାଯାଇପାରିବ। ଏଥିପାଇଁ ଆପଣ ନିଜର ଖାଦ୍ୟରେ ପ୍ରତିଦିନ ରସୁଣ ସାମିଲ କରିବେ। କିଛି ବି ଭାବରେ ରସୁଣକୁ ନିଜ ଡାଏଟ୍ରେ ସାମିଲ କରିବା ଦ୍ୱାରା ଏହି ଘୁଙ୍ଗୁଡ଼ି ମାରିବା ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଏ ଥିଲା ଆଜିର ହେଲ୍ଥ ଟିପ୍ସ। ଏମିତି କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।